କାହାଣୀଟି ଆରମ୍ଭ ହୁଏ ହାଇୱେ ରୋଡ଼ରେ ଚାଲୁଥିବା BMW କାର୍ଠୁ। ଗୋଟେ BMW car ରାତି ଅଧରେ ବହୁତ ସ୍ପିଡ଼ରେ ଚାଲି ଯାଉଥାଏ। ତା ଭିତରେ ଯିଏ ବସି ଡ୍ରାଇଭ୍ କରୁଥାଏ, ସେ ବହୁତ କାନ୍ଦୁଥାଏ। ତା ମନ ଭିତରେ ଚାଲୁଥିବା ଦୁଃଖ ବିଷୟରେ ଭାବି ଭାବି ସେ ଅଲଗା ଧ୍ୟାନରେ ହଜି ଯାଇଥାଏ। ଆଖିରୁ ଝରୁଥିବା ଲୁହ ଯୋଗୁଁ ତାକୁ କିଛି ଭଲ ଦେଖାଯାଉନଥାଏ। ତାହାର ଧ୍ୟାନ ଜମା ହାଇୱେ ରୋଡ଼ରେ ନଥାଏ। କେଜାଣି କାହିଁ ଗାଡ଼ି ଚଲଉ ଚଲଉ କିଛି ଭାବୁଥାଏ। ଭାବୁ ଭାବୁ ଅଚାନକ ତା ଆଖି ସାମ୍ନାରେ ବହୁତ ଜୋରରେ ଆଲୁଅ ପଡ଼େ। ଆଲୁଅ ପାଖକୁ ଆସୁ ଆସୁ ଜୋରରେ ହର୍ନ ମଧ୍ୟ ବାଜିଥାଏ। ଯେମିତି ହର୍ନର ସାଉଣ୍ଡ ଶୁଣାଯାଏ, ସିଏ ହୋସରେ ମଧ୍ୟ ଆସିଥାଏ। ଯେମିତି ସେମିତି କରି ଗାଡ଼ି ଷ୍ଟେରିଂକୁ କଣ୍ଟ୍ରୋଲ କରି ଗାଡ଼ିକୁ ସାଇଡ଼ରେ ଠିଆ କରିଦେଇଥାଏ। ଗାଡ଼ିଟିକୁ ଠିଆ କରି ନିଜକୁ କହୁଥାଏ, "ଓ ସିଟ୍, ଆଜି ତ ମୁଁ ମରୁ ମରୁ ବଞ୍ଚିଗଲି।" ଦେଖିବାକୁ ଗଲେ ସେଇ ପିଲା ଯିଏ ଗାଡ଼ି ଚଲାଉଥିଲା, ତା ଘରେ ତା ବାପା ସହିତ ଝଗଡ଼ା ହେଇଥାଏ। ସେଥିପାଇଁ ସେ ଘର ଛାଡ଼ି ଚାଲି ଯାଉଥାଏ। କିଛି ସମୟ ରେଷ୍ଟ କରି ସିଏ ପୁଣି ଥରେ ଗାଡ଼ି ଡ୍ରାଇଭ୍ କରିବାକୁ ଲାଗେ। ଯାଉ ଯାଉ କିଛି ସମୟ ପରେ ରୋଡ଼ କଡ଼ରେ ତାକୁ ଗୋଟେ ହାତ ଦେଖାଯାଏ, ଯିଏ ତାକୁ ଲିଫ୍ଟ ମାଗୁଥାଏ। ଯେମିତି ସିଏ ଟିକେ ପାଖକୁ ପହଞ୍ଚେ, ତାକୁ ଦେଖାଯାଏ ନାଲି ଡ୍ରେସ୍ରେ ବହୁତ ସୁନ୍ଦର ଝିଅ ଠିଆ ହୋଇ ଲିଫ୍ଟ ମାଗୁଛି। ସୁନସାନ ରୋଡ଼ରେ ଝିଅଟାକୁ ଏକା ଦେଖି ସେ ମନା କରିପାରେ ନାହିଁ ଆଉ ଲିଫ୍ଟ ଦେଇଦିଏ। କିଛି ଦୂର ଯାଇ ଦୁହେଁ ପରସ୍ପରକୁ ନିଜ ନାମ ମଧ୍ୟ କହିଥାନ୍ତି। ଯିଏ ଗାଡ଼ି ଡ୍ରାଇଭ୍ କରୁଥାଏ ତାହାର ନାମ ଅମନ, ଆଉ ଯେଉଁ ଝିଅକୁ ଲିଫ୍ଟ ମିଳିଥାଏ ସେ ଝିଅର ନାମ ଥାଏ ସ୍ନେହା। ଅମନ ଦୁଃଖିତ ଥିଲାବେଳେ ସେ ବହୁତ ଦୂରକୁ ଗାଡ଼ି ଚଲେଇ ଆସିଯାଇଥାଏ। କିଛି ସମୟ ପରେ ଅମନକୁ ଜଣାପଡ଼େ କି ତା ଗାଡ଼ିରେ ପେଟ୍ରୋଲ ବହୁତ କମ୍ ଅଛି। କିଛି ଦୂର ବାଟ ଗଲା ପରେ ଅମନକୁ ଗୋଟେ ପେଟ୍ରୋଲ ପମ୍ପ ଦେଖାଯାଏ ଆଉ ସିଏ ସେହି ପେଟ୍ରୋଲ ପମ୍ପରେ ଗାଡ଼ିଟିକୁ ନେଇ ଠିଆ କରିଦେଇଥାଏ। ପେଟ୍ରୋଲ ପମ୍ପରେ କାମ କରୁଥିବା କିଛି ୱାର୍କରମାନେ ପରସ୍ପର ମଧ୍ୟରେ କଥା ହେଉଥାନ୍ତି। "ସାଙ୍ଗ, ତୁ ଜାଣିଛୁ, 5 ମାସ ଆଗରୁ ଯେଉଁ BMW କାରରେ ରେପ୍ କରି ସେଇ ଝିଅଟାକୁ ମାରି ଦେଇଥିଲେ, ଶୁଣିବାକୁ ପାଇଲି ସେ ଝିଅର ଆତ୍ମା ହାଇୱେ ରୋଡ଼ରେ ଲିଫ୍ଟ ମାଗି ମାଗି ଲୋକଙ୍କୁ ଜୀବନରୁ ମାରିଦେଉଛି। ଆଉ ହଁ, ମୁଁ ତ ଏୟା ବି ଶୁଣିଛି, ସେଇ ଝିଅର ଆତ୍ମା ଖାଲି ସେଇମାନଙ୍କୁ ମାରୁଛି ଯାହା ପାଖରେ BMW car ଅଛି।" ଦେଖିବାକୁ ଗଲେ ଯିଏ ଗାଡ଼ି ଡ୍ରାଇଭ୍ କରୁଥାଏ, ଯାହାର ନାଁ ଅମନ ଥାଏ, ତାହାର ଗାଡ଼ି ମଧ୍ୟ BMW ଥାଏ। ଏହା ଶୁଣି ଅମନ ପୁରା ଡରି ଯାଇଥାଏ। ଅମନ ଦେଖେ ସ୍ନେହା ଗାଡ଼ିରେ ନାହିଁ। କିଛି ସମୟ ଖୋଜିବା ପରେ ଅମନ ପେଟ୍ରୋଲ ପମ୍ପରୁ ଚାଲି ଯାଇଥାଏ। କିଛି ବାଟ ଗଲା ପରେ ଅମନକୁ କେମିତି କେମିତି ସାଉଣ୍ଡ ଶୁଣାଯାଏ, ଯେମିତି ତାକୁ କିଏ ଡାକୁଛି। ଅମନ ପୁରା ଡରି ଯାଇଥାଏ। ସେଇ ଝିଅର ଆତ୍ମା କେତେବେଳେ ଫ୍ରଣ୍ଟ ସିଟ୍ ତ କେତେବେଳେ ବ୍ୟାକ୍ ସିଟ୍ରେ ଦେଖାଯାଉଥାଏ। ଅମନକୁ ଜଣାପଡ଼େ ନାହିଁ। ଆଗପଟୁ ଗୋଟେ ବଡ଼ ଗାଡ଼ି ଆସି ଧକ୍କା ମାରି ଦେଇଥାଏ ଆଉ ଅମନର ସେଇଠି ସ୍ପଟ୍ ଡେଡ୍ ହେଇଯାଇଥାଏ। କାହାଣୀଟି ଏତିକି ଥିଲା। ସବସ୍କ୍ରାଇବ୍ କର ଆଉ ଶୁଣ ସବୁ ସଣ୍ଡେ ଏମିତି ସତ କାହାଣୀ।